ଭାରି ଜୋରରେ ଚାଲିଛି। ଆମକୁ 25 ତାରିଖଠୁ ଦିଆହେଇଛି ଘର ଘର କଂଗ୍ରେସ ସମ୍ପର୍କ ସୃଷ୍ଟି କରିବା, ଦରଦାମ ଉପରେ, ଇଏ ଆମର ବେକାର ସମସ୍ୟା ଉପରେ, ଚାଷୀଙ୍କ ଉପରେ। ଏବଂ ଖାଲି ସେତିକି ନୁହଁ, ଦେଖିବେ ଆପଣ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଏକଦମ। ମଦ, ବ୍ରାଉନ୍ ସୁଗର, ଚରସ, ଗଞ୍ଜେଇ ପ୍ରତିଦିନ ଧରା ହେଉଛି, ପ୍ରତିଦିନ ଚାଲିଛି। ମାନେ ଗୋଟେ ଭୟଙ୍କର ପରିସ୍ଥିତି ହେଇଗଲାଣି, ପୁଅ ଝିଅମାନେ ବୁଡ଼ିଗଲେଣି। ତାହାରି ଉପରେ ଯାଇ ଲୋକଙ୍କୁ କହୁଛୁ, ଲୋକ ଖୁସି। ଆମର ଗୋଟେ 27 ତାରିଖ ଖୋର୍ଦ୍ଧାରେ ଗୋଟେ ମହାମେଳି କରୁଛୁ ଆମେ। ହାରାହାରି 10,000 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ଆଦି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଆମେ ଏକାଠି ହେଉଛୁ। ଆମର ପରିବର୍ତ୍ତନ ଯେଉଁଟା ହାୱା, ସେଇ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ ଆମେ। ମୁଁ କହିପାରିବିନି, ମୁଁ ଜାଣିଛି। କାଲି ମୋତେ ପଚାରିଲେ, କାଲି ଗୋଟେ ଟିଭିରେ ପଚାରିଲେ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ? ମୁଁ କହିଲି ରାହୁଲ ଗାନ୍ଧୀ ହେବ। ନା କେମିତି ହେବ? ମୁଁ କହିଲି ନରେନ୍ଦ୍ର ମୋଦି ପାଇଁ ହେବ, ଏଇ ଦରଦାମ ପାଇଁ ହେବ, ଏ ଆଇନ ଶୃଙ୍ଖଳା ପାଇଁ ହେବ, ବେକାର ସମସ୍ୟା ପାଇଁ ହେବ। କହିଥିଲେ 2 କୋଟି ଲୋକ ଦେବି ଚାକିରି, 18 କୋଟି ଲୋକ ଦେଇଛନ୍ତି। ଏବଂ ଗୋଟେ ଭଲ ପରିବାର, ଯେଉଁ ପରିବାରର ସ୍ୱାଧୀନତା ଆଣିବାରେ ଅଗ୍ରଧାର ଥିଲା ମହାତ୍ମା ଗାନ୍ଧୀଙ୍କ ପରେ ପଣ୍ଡିତ ନେହେରୁ, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର, ତାଙ୍କ ପରିବାରକୁ, ତାଙ୍କର ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର, ରାଜୀବ ଗାନ୍ଧୀଙ୍କର ମାନେ ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀ ଭଳିଆ ଲୋକ କି ଗୋଟେ ରୋଗ ଧରି ସେ ବଇଛନ୍ତି, ଏଡ଼େ ବଡ଼ ମାନେ ଯାହା କୁହାଯାଏ କ୍ୟାନ୍ସର। ଆଉ ଗୋଟେ ମନମୋହନ ସିଂ 10 ବର୍ଷ ସେ ପ୍ରଧାନମନ୍ତ୍ରୀ କଲେ, ପ୍ରଧାନମନ୍ତ୍ରୀ ପୋଷ୍ଟ ରିଫ୍ୟୁଜ୍ କରିଦେଲେ, ତାକୁ ଇଡି ଜରିଆରେ ହଇରାଣ। ତାଙ୍କ ପୁଅକୁ ରାହୁଲ ଗାନ୍ଧୀ 45 85 ଘଣ୍ଟା ଇଡି ଜରିଆରେ ସଂସଦ ପଦ ରଦ୍ଦ। ତାଙ୍କ ଇଜ୍ଜତ ସିନା ସୁପ୍ରିମକୋର୍ଟ ରଖିଦେଲା, ସେ ଫେର ଗଲେ ଲୋକସଭାକୁ, ଫେର ଲଢ଼ିପାରିବେ, ନହେଲେ ତ ଲଢ଼ିପାରିବେନି ବୋଲି ବି ଅର୍ଡ଼ର କରିଦେଇଥିଲେ ସେ। ଦୁଃଖଦାୟକ ଘଟଣା। ତେଣୁ କଂଗ୍ରେସ ସେଇଥିପାଇଁ ସେ ଯେଉଁ ଗଲେ କନ୍ୟାକୁମାରୀରୁ କାଶ୍ମୀର, ଭାରତ ଯୋଡ଼ ଗୋଟେ ବ୍ୟାପି ଯାଇଛି ଏଇନା ଚାରିଆଡ଼େ। ସେ ହାୱାରେ ସେ ପ୍ରାଇମ୍ ମିନିଷ୍ଟର ହେବ, ତାଙ୍କ ହାୱାରେ ମହାଶୂନ୍ୟରେ ସେ ବିଜୟ ପଟ୍ଟନାୟକ ଥାଆନ୍ତୁ, ଶରତ ପଟ୍ଟନାୟକ ଥାଆନ୍ତୁ, ନିରଞ୍ଜନ ପଟ୍ଟନାୟକ ଥାଆନ୍ତୁ, ଆମର ଶରତ ରାଉତ ଥାଆନ୍ତୁ, ପ୍ରସାଦ ହରିଚନ୍ଦନ ଥାଆନ୍ତୁ, ଜୟଦେବ ଜେନା ଥାଆନ୍ତୁ, ନିରଞ୍ଜନ ପଟ୍ଟନାୟକ ଥାଆନ୍ତୁ, ଯିଏ ଥାଆନ୍ତୁ, ଭକ୍ତ ଦାସ ଥାଆନ୍ତୁ, ରାମ ଖୁଣ୍ଟିଆ ଥାଆନ୍ତୁ, ଯିଏ ଥାଆନ୍ତୁ, ଯିଏ ପିସି ସଭାପତି ସେ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଗରୁ ମୁଁ ଇତିହାସ ଦେଖି ଆସିଛି, ଯେମିତି ଜୋରରେ ହାୱା ହେଲାଣି, ଶରତ ପଟ୍ଟନାୟକ ଭାଗ୍ୟ ଦୂର ଦୂର ହେଇ ଜଳିଲା ଭଳିଆ ମୋତେ ଦେଖାଯାଉଛି, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ ସିଏ।